ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଖରାପ ପ୍ରଦର୍ଶନ ଜାରି ରହିଛି। ଦଳ ଏହି ସିଜିନ୍ରେ ତିନୋଟି ମୁକାବିଲା ହାରିସାରିଛି। ଏପ୍ରିଲ 4ରେ ଲକ୍ଷ୍ନୌ ବିପକ୍ଷରେ ମୁମ୍ବାଇ 12 ରନ୍ରେ ପରାଜିତ ହୋଇଥିଲା। ହେଲେ ଏ ମ୍ୟାଚ୍ ମୁମ୍ବାଇ ଜିତିପାରେ ବୋଲି ଅନୁମାନ କରାଯାଉଥିଲା। ମାତ୍ର ଲକ୍ଷ୍ନୌ ବ୍ୟାଟ୍ସମ୍ୟାନ୍ମାନଙ୍କ ଜବରଦସ୍ତ ବୋଲିଂ ଯୋଗୁଁ ମୁମ୍ବାଇ ପରାଜିତ ହୋଇଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଚେଷ୍ଟା କରିଥିଲେ, ହେଲେ ସେ ଦଳକୁ ଜିତାଇ ପାରିନଥିଲେ। ଅନ୍ତିମ ଓଭରରେ 22 ରନ୍ର ଆବଶ୍ୟକତା ଥିଲା। ତେବେ ଏ ଓଭରରେ ଏଭଳି କିଛି ଘଟିଥିଲା, ଯାହାକୁ ନେଇ ଫ୍ରାଞ୍ଚାଇଜ୍ ମାଲିକ ଆକାଶ ଅମ୍ବାନୀ ରାଗି ଯାଇଥିଲେ। ଏବେ ତାଙ୍କର ପ୍ରତିକ୍ରିୟା ଭାଇରାଲ ହେଉଛି। ମୁମ୍ବାଇର ଅନ୍ତିମ 6 ବଲ୍ରେ 22 ରନ୍ର ଆବଶ୍ୟକତା ଥିଲା। ଲକ୍ଷ୍ନୌ ଅଧିନାୟକ ରିଷଭ ପନ୍ତ ଆବେଶ ଖାନଙ୍କୁ ବୋଲିଂ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ଓଭରରେ ପାଣ୍ଡ୍ୟା ଧୋନିଙ୍କ ପରି ତାଙ୍କ ଦଳକୁ ଜିତାଇବାକୁ ଚେଷ୍ଟା କରିଥିଲେ, ଯାହାକୁ ଆକାଶ ଅମ୍ବାନୀ ପସନ୍ଦ କରିନଥିଲେ। ହାର୍ଦ୍ଦିକ ପ୍ରଥମ ଦୁଇଟି ବଲ୍ରେ 8 ରନ୍ କରିଥିଲେ। ତଥାପି ଚାରୋଟି ବଲ୍ରେ 14 ରନ୍ର ଆବଶ୍ୟକତା ଥିଲା। ଏହିଠାରୁ ମୁମ୍ବାଇ ପାଖରେ ମ୍ୟାଚ୍ ଜିତିବାର ସୁଯୋଗ ଥିଲା, କିନ୍ତୁ ସେ ତୃତୀୟ ବଲ୍ରେ ଭଲ ଖେଳିପାରିନଥିଲେ। ଏହା ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ୍କୁ ଚାଲି ଯାଇଥିଲା। ନନ୍ ଷ୍ଟ୍ରାଇକ୍ରେ ଠିଆ ହୋଇଥିବା ମିଚେଲ ସାଣ୍ଟନର 1 ରନ୍ ପାଇଁ ଦୌଡ଼ିଥିଲେ। ଏଠାରେ ହାର୍ଦ୍ଦିକ ଧୋନି ଯାହା କରନ୍ତି ତାହା କରିଥିଲେ। ସେ ଅନ୍ୟ ପାର୍ଶ୍ୱରେ ଠିଆ ହୋଇଥିବା ମିଚେଲ ସାଣ୍ଟନରଙ୍କୁ କ୍ରିଜ୍ରୁ ଅଧାରୁ ଫେରାଇ ଦେଇଥିଲେ। ଏହା ଦେଖି ଆକାଶ ରାଗି ଯାଇଥିଲେ। ତୃତୀୟ ବଲ୍ରେ ଗୋଟିଏ ବି ସିଙ୍ଗିଲ୍ ନ ହେବା ଯୋଗୁଁ ମୁମ୍ବାଇ କ୍ଷତି ସହିଥିଲା। ଚତୁର୍ଥ ବଲ୍ରେ ଆବେଶ ଖାନ ଏକ ଚମତ୍କାର ୟର୍କର ମାରିଥିଲେ, ଯେଉଁଥିରେ ପାଣ୍ଡ୍ୟା କୌଣସି ରନ୍ କରିପାରିନଥିଲେ। ଏହିପରି ମ୍ୟାଚ୍ରେ ବାକି ଥିବା ଶେଷ ଆଶା ମଧ୍ୟ ଶେଷ ହୋଇଗଲା, କାରଣ ମୁମ୍ବାଇ ଜିତିବା ପାଇଁ 2 ବଲ୍ରେ 14 ରନ୍ କରିବାକୁ ପଡ଼ିଥିଲା। ଯଦି ପାଣ୍ଡ୍ୟା ଦୁଇଟି ଛକା ମାରିଥାନ୍ତେ, ତେବେ ମୁମ୍ବାଇ 1 ରନ୍ରେ ମ୍ୟାଚ୍ ହାରିଥାନ୍ତା। ତଥାପି ପରବର୍ତ୍ତୀ ଦୁଇଟି ବଲ୍ରେ ମାତ୍ର 1 ରନ୍ ହୋଇଥିଲା। ଅନ୍ୟପକ୍ଷରେ ଯଦି ପାଣ୍ଡ୍ୟା ତୃତୀୟ ବଲ୍ରେ ସାଣ୍ଟନରଙ୍କୁ ଷ୍ଟ୍ରାଇକ୍ ଦେଇଥାନ୍ତେ, ତେବେ ତାଙ୍କ ପାଖରେ ମ୍ୟାଚ୍ ଜିତିବା କିମ୍ବା ଟାଇ କରିବାର ସୁଯୋଗ ରହିଥାନ୍ତା, ଯାହା ସେ କରିନଥିଲେ। ହାର୍ଦ୍ଦିକ ନିଜ ଉପରେ ଥିବା ଆତ୍ମବିଶ୍ୱାସ ସଫଳ ହୋଇନଥିଲା। ଦୁଇଟି ଡଟ୍ ବଲ୍ ଖେଳିବା ଯୋଗୁଁ ମୁମ୍ବାଇ ବିଜୟ ଦୌଡ଼ରୁ ସମ୍ପୂର୍ଣ୍ଣ ବାହାରିଗଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।